ନାଁରେ ପୁଣି ଲାଗିଲା କଳଙ୍କ। ଗୁରୁ ସର୍ବଦା ସମାଜରେ ଉଚ୍ଚ ସ୍ଥାନ ଗ୍ରହଣ କରିଥାନ୍ତି। ଛାତ୍ରକୁ ସରସ ସୁନ୍ଦର କରି ଗଢ଼ିବାରେ ଗୁରୁ ଶ୍ରେୟ ବହନ କରିଥାନ୍ତି। ଛାତ୍ରକୁ ସମାଜରେ ପ୍ରତିଷ୍ଠିତ କରାଇବାରେ ଗୁରୁଙ୍କର ଅନେକ ଅବଦାନ ରହିଥାଏ। କିନ୍ତୁ ଏହି ଗୁରୁ ପାଦ ଅଳଙ୍କୃତ କରିଥିବା ଜଣେ ଶିକ୍ଷୟିତ୍ରୀ କିଛି ଏମିତି କାଣ୍ଡ ଭିଆଇଛନ୍ତି, ଯାହାଦ୍ୱାରା ସେ ନିନ୍ଦା ଓ ଅପବାଦର ପାତ୍ର ହୋଇଛନ୍ତି। ଲୋଭର ବଶବର୍ତ୍ତୀ ହୋଇ ଶିକ୍ଷୟିତ୍ରୀ ଜଣକ ଚୋରି କରିବାକୁ ବି ପଛେଇ ନାହାନ୍ତି। ପାଠ ପଢ଼ାଇବା ଆଳରେ ଛାତ୍ରଙ୍କ ଘରେ କଳାକନା ବୁଲାଇଛନ୍ତି। ଶିକ୍ଷାଦାନ ଆଢୁଆଳରେ ଅଭିଭାବକଙ୍କ ବିଶ୍ୱାସରେ ବିଷ ଦେଇଛନ୍ତି। ଏଭଳି ଏକ ସାଂଘାତିକ ଅଭିଯୋଗ ଆସିଥିବା ଶିକ୍ଷୟିତ୍ରୀ ଜଣକ ହେଉଛନ୍ତି ପୁରସୁରା ଅଞ୍ଚଳର ପ୍ରାର୍ଥନା। ସେ ବାଙ୍କୁଡ଼ା ବିଷ୍ଣୁପୁର ଅଞ୍ଚଳର ଏକ ଘରୋଇ ବିଦ୍ୟାଳୟରେ ଶିକ୍ଷକ ଭାବେ କାର୍ଯ୍ୟରତ ଥିଲେ। ବିଦ୍ୟାଳୟରେ ନିଯୁକ୍ତି ପାଇବା ପରେ ସେ ଘର ଛାଡ଼ି ବିଷ୍ଣୁପୁରରେ ରହିବାକୁ ଲାଗିଲେ। ବିଦ୍ୟାଳୟରୁ ମିଳୁଥିବା ବେତନରେ ସନ୍ତୁଷ୍ଟ ନଥିଲେ ପ୍ରାର୍ଥନା। ତେଣୁ ଅଧିକ ରୋଜଗାର କରିବା ଆଶା ନେଇ କିଛି ଘରୋଇ ଟ୍ୟୁସନ ଧରିଥିଲେ। 2 ମାସ ପୂର୍ବେ ପ୍ରାର୍ଥନା ଶଙ୍କରୀ ବଜାରରେ ଜଣେ ଛାତ୍ରଙ୍କୁ ଟ୍ୟୁସନ ଦେବା ଆରମ୍ଭ କରିଥିଲେ। ସେ ପ୍ରତିଦିନ ପାଠ ପଢ଼ାଇବା ପାଇଁ ତାଙ୍କ ଘରକୁ ଯାଉଥିଲେ। କିନ୍ତୁ ପାଠ ପଢ଼ାଇବା ପରିବର୍ତ୍ତେ ଛାତ୍ରଙ୍କ ଘର ଉପରେ ନିଜର କୁଦୃଷ୍ଟି ପକାଇଥିଲେ ପ୍ରାର୍ଥନା। ଶିକ୍ଷୟିତ୍ରୀ ଜଣକ ତାଙ୍କ ଘରୁ ଅଳ୍ପ ଅଳ୍ପ କରି କିଛି ପଇସା ଓ ଅଳଙ୍କାର ଚୋରି କରି ନେଉଥିଲେ। ପାଠ ପଢ଼ାଇବା ସମୟରେ ସେ ଅନେକ ବାହାନା କରି ଛାତ୍ରଙ୍କୁ ରୁମ୍ ବାହାରକୁ ପଠାଉଥିଲେ ଓ ଏହାର ସୁଯୋଗ ନେଇ ସେ ଘରୁ ସୁନା ଅଳଙ୍କାର ଏବଂ ନଗଦ ଟଙ୍କା ଚୋରି କରୁଥିଲେ। କଥାରେ ଅଛି, ଚୋର ଘର ସବୁବେଳେ ଅନ୍ଧାର ରୁହେ ନାହିଁ। ସତକୁ ଯେତେ ଲୁଚାଇଲେ ବି ସାମ୍ନାକୁ ଆସିଥାଏ। ଘରୁ ସବୁବେଳେ କିଛି ନା କିଛି ଗାୟବ ହେଉଥିବା ନେଇ ଛାତ୍ରର ପରିବାର ଲୋକେ ମଧ୍ୟ ବହୁ ଅନିଶ୍ଚିତତା ମଧ୍ୟରେ ରହୁଥିଲେ। ଏମିତି ଦେଖୁ ଦେଖୁ ଘରୁ ପାଖାପାଖି ମୋଟ 1,52,000 ନଗଦ ଟଙ୍କା ସମେତ ସୁନା ଅଳଙ୍କାର ଚୋରି ହୋଇଯାଇଥିଲା। କିନ୍ତୁ ସେମାନେ ଜାଣିପାରୁନଥିଲେ ଘରୁ ପଇସା ଯାଉଛି କୁଆଡ଼େ। ଏନେଇ ସେମାନେ ଦ୍ୱନ୍ଦ୍ୱରେ ରହୁଥିଲେ। ଏହାପରେ ସେମାନେ ପୋଲିସରେ ଅଭିଯୋଗ କରିଥିଲେ। ଅଭିଯୋଗ ପରେ ପୋଲିସ ତଦନ୍ତ ଆରମ୍ଭ କରିଥିଲା। ପୋଲିସ ମାମଲାର ଛାନଭିନ କଲାବେଳେ ଶିକ୍ଷୟିତ୍ରୀଙ୍କ ଏହି କଳା କାରନାମା ସାମ୍ନାକୁ ଆସିଥିଲା। ଏହାପରେ ପୋଲିସ ଅଭିଯୁକ୍ତ ଟ୍ୟୁସନ ଦିଦିଙ୍କୁ ଗିରଫ କରିଥିଲେ। ତାଙ୍କ ନିକଟରୁ 1,39,000 ଟଙ୍କା ଓ ଅଳଙ୍କାର ଜବତ କରାଯାଇଛି।